ଶନ୍ନୋ ମିତ୍ରଃ ଶଂ ବରୁଣଃ ଶନ୍ନୋ ଭବତ୍ୱର୍ଯମାं ଶନ୍ନ ଇନ୍ଦ୍ରୋ ବୃହସ୍ପତି ଶନ୍ନ ବିଷ୍ଣୁରୁକ୍ରମଃ। ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସି ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମମାବତୁ ତଦ୍ବକ୍ତାର ଅବତୁ ଅବତୁ ମଂ ଅବତୁ ବକ୍ତାରଂ ଅବତୁ ବକ୍ତାରଂ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କୃଷ୍ଣ ଚତୁର୍ବେଦୀୟ ଶାନ୍ତି ପାଠରେ ଯୁଗ ପୁରୁଷୋତ୍ତମଙ୍କ ପ୍ରାଗଭାସର ତାଙ୍କର ଜନକ ଶିବଚନ୍ଦ୍ରଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବର୍ଦ୍ଦା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ଜଣାଏ। ଏଠି ସେଇ ଦେବଦମ୍ପତିଙ୍କ ଜୀବନର ପ୍ରଥମାବସ୍ଥାର ସମୟର ସ୍ମୃତି ଲିଫା, ଯାହା ଅନନ୍ତ ବିସ୍ମୃତିର ଗର୍ଭରେ ଦିନେ ହଜିଯିବ। ମେଦିନପୁର ହାଇସ୍କୁଲର ହେଡ଼ମାଷ୍ଟର ଈଶ୍ୱର ଚନ୍ଦ୍ର ଚକ୍ରବର୍ତ୍ତୀ, ସ୍ୱାମୀଙ୍କର ମାଉସୀ ପୁଅ ଭାଇ ସିଏ, ଗୋବିନ୍ଦ ଚକ୍ରବର୍ତ୍ତୀଙ୍କର ପୁଅ ଈଶ୍ୱର ଚନ୍ଦ୍ର ଚକ୍ରବର୍ତ୍ତୀ। ଏଇ ଈଶ୍ୱର ଚକ୍ରବର୍ତ୍ତୀଙ୍କର ବିବାହ ହେଇଛି ହେଇ ହିମାୟତପୁର ଗାଁର ନବକୃଷ୍ଣ ଚୌଧୁରୀଙ୍କର ଝିଅ ବିପଦ ନାଶିନୀଙ୍କର ସହିତ। ଈଶ୍ୱର ମାଷ୍ଟର ଜୋଇଁ ହିସାବରେ ଆସିଛନ୍ତି ଶାଶୁ ଶ୍ୱଶୁର ଘର ନବକୃଷ୍ଣ ଚୌଧୁରୀ ହିମାୟତପୁରକୁ। ମନମୋହିନୀ ନବକୃଷ୍ଣ ଚୌଧୁରୀଙ୍କର ଜାମାତା ଈଶ୍ୱର ଚକ୍ରବର୍ତ୍ତୀଙ୍କର ବହି ପଢ଼ା ସେଦିନ ଶୁଣିଲେ। ନୂତନ ବଧୂ ଇଏ ବି ହିମାୟତପୁରର ଶିବ ଚକ୍ରବର୍ତ୍ତୀଙ୍କର ବୋହୂ, କୃଷ୍ଣ ସୁନ୍ଦରୀଙ୍କର ବଧୂମାତା। ସେଇ ବାଟ ଦେଇ ଯିବା ବେଳେ ଜୋଇଁ ପୁଅ ହିସାବ ହେବେ, ସେ ଗୋଟିଏ ବହି ପଢ଼ା ଶୁଣିଲେ। ଏଇ ଗାଁର କାଳୀକମଳ ଦତ୍ତ ତାଙ୍କ ପାଖକୁ ଆସିଥାଏ। କାଳୀକମଳ ଦତ୍ତକୁ ସେ ଗୋଟିଏ ହିନ୍ଦୀ ବହି ପଢ଼ି ଶୁଣାଉଛନ୍ତି ଆଉ ପୁଣି ବୁଝାଉଛନ୍ତି। କାରଣ ଈଶ୍ୱର ଚକ୍ରବର୍ତ୍ତୀ ହେଉଛନ୍ତି ଜଣେ ମାଷ୍ଟର। ଭକ୍ତ ହେବାକୁ ହେଲେ ବୋଧିସତ୍ୱ ହେବାକୁ ପଡ଼ିବ। ମନମୋହିନୀଙ୍କ କାନରେ ଆସି ପଡ଼ିଲା ତାଙ୍କର ହୃଦୟର ଆବାଲ୍ୟ ସଞ୍ଚିତ ସ୍ୱପ୍ନପ୍ରାପ୍ତ ପିଲାବେଳର ରାଧାମୋହନଙ୍କର ଆସ୍ଥାନର ତଳେ ଭୂମିରେ ଉଜ୍ଜଳ ଅକ୍ଷରରେ ଲେଖା ହେଇଥିବା ସେଇ ଜ୍ୟୋତିର୍ମୟ ସ୍ୱପ୍ନପ୍ରାପ୍ତ ଅଥଚ ପ୍ରତ୍ୟକ୍ଷ ଦର୍ଶନର ସେହି ନାମ, ତାର ଉଚ୍ଚାରଣ ଶିବ ଈଶ୍ୱର ଚକ୍ରବର୍ତ୍ତୀଙ୍କ ତୁଣ୍ଡରେ ଶୁଣିଲେ। ହଠାତ୍ ଅଟକି ଗଲେ। ଅଟକି ଯାଇ ଶୁଣିଲେ ସେଇ ଶବ୍ଦ, ଖାଲି ଶବ୍ଦ ନୁହେଁ, ତାଙ୍କର ପ୍ରାଣତନ୍ତ୍ରୀରେ ଝଙ୍କାର ସୃଷ୍ଟିକାରୀ ଶବ୍ଦର ପ୍ରାଣ ଆଉ ଶବ୍ଦ ଭିତରେ ଗୁମ୍ଫିତ ହେଇ ରହିଥିବା ଦିବ୍ୟ ତରଙ୍ଗର ପ୍ରବାହର ଆକର୍ଷଣ। ଏ ଆକର୍ଷଣ ଯୁଗ ଯୁଗର ଭକ୍ତ ଆଉ ଭଗବାନର। ଏଇ ତ ସେଇ ନାମ ଯେଉଁ ନାମ ସେ ନିତ୍ୟ ଜପ କରନ୍ତି। ଏଇ ତ ସେଇ ସ୍ୱପ୍ନ ସୁପ୍ତ ଶ୍ରୁତ ସଙ୍ଗୋପନର ସାଇତା ପ୍ରାଣର ଐଷଣାର ଦିବ୍ୟତାରେ ଭରା ଅମୃତାନନ୍ଦର ଅଳକନନ୍ଦାର ସ୍ରୋତ ପ୍ରବାହିତ ଅମର ରତ୍ନ ସେଇ ସତନାମ। ମନମୋହିନୀ ବଧୂ ପୁଣି ରକ୍ଷଣଶୀଳ ବ୍ରାହ୍ମଣ ଘରର ବୋହୂ। ସେଦିନ କର୍ତ୍ତା ବିଶ୍ରାମ ସମୟରେ ଭକ୍ତିଭିଜା ଲଜ୍ଜାବତୀ ମନମୋହିନୀ ମହାତ୍ମା ଶିବଚନ୍ଦ୍ରଙ୍କୁ କହିଲେ, ପିଲାଦିନ ମୁଁ ସ୍ୱପ୍ନରେ ପାଇଥିବା ମନ୍ତ୍ର ଏବେ ଜାମାଇ ବାବୁ ଗୋଟିଏ ହିନ୍ଦୀ ବହିରୁ ପଢ଼ି ଶୁଣାଉଥିଲେ, ତେବେ ଏ ନାମ ସ୍ୱପ୍ନ ନୁହେଁ ଗୋ। ଚମକି ଉଠିଲେ ଶିବଚନ୍ଦ୍ର। ବାସ୍ତବରେ ଜଣେ ମଣିଷ ଦେହଧାରୀ ମର୍ତ୍ତ୍ୟଲୋକର କୌଣସି ଏକ ସନ୍ଥଙ୍କ ଦ୍ୱାରା ଆଦିଷ୍ଟ ଶୁଣି ମହାତ୍ମା ଶିବଚନ୍ଦ୍ର ଆଗ୍ରହ ବିସ୍ମୟରେ କହିଲେ, ତାହେଲେ ମାଷ୍ଟର ମହାଶୟଙ୍କୁ ପଚାରି ବୁଝି ନେଇ ସଂଶୟମୁକ୍ତ ହେବା ଦରକାର। ସିଏ ଗୋଟିଏ ମହାନ ପୁଣ୍ୟ ସୁଯୋଗର ମୁହୂର୍ତ୍ତ। ବଧୂ ସାଧିକା ମନମୋହିନୀ ଅନ୍ତରର ଗୁପ୍ତଧନର ସନ୍ଧାନ ପାଇଛନ୍ତି। କୌତୂହଳ, ବ୍ୟାକୁଳତା, ଆବେଗ, ଭକ୍ତି ସ୍ରୋତରେ କୃପା କରୁଣାର ହୃଦପାତ୍ରଟି ତାଙ୍କର ଅସ୍ଥିର ଆବେଗୋଚ୍ଛଳ। ପଦ୍ମାକୁ ସ୍ନାନ କରିବାକୁ ଯାଇଛନ୍ତି ମାଷ୍ଟର ଜାମାତା ଈଶ୍ୱର ଚନ୍ଦ୍ର ଚକ୍ରବର୍ତ୍ତୀ। ମନମୋହିନୀ ତାଙ୍କ ଭଉଣୀକି ବିପଦନାଶିନୀ କି ତାଙ୍କର ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ। ଜିଜ୍ଞାସା ଉତ୍କଣ୍ଠା।
ଗାଙ୍ଗୋତ୍ରୀର ଉତ୍ସ ପରି ହୃଦୟର ଅମୃତାନନ୍ଦର ଢେଉ ତୋଳିଲା। ସଂଶୟ ଭାଙ୍ଗି ସୁଧା ସତ୍ୟର ଅନ୍ୱେଷଣ କରିବାକୁ ହେବ। କହିଲେ, କହ ତ, ଜାମାଇ ବାବୁ କାହାର ଭଜନା କରନ୍ତି ରେ? କେଉଁ ମୂର୍ତ୍ତିକି ପୂଜା କରନ୍ତି ସିଏ? ବିପଦନାଶୀ ମନମୋହିନୀଙ୍କର ଆବେଗ ଦେଖି କହିଲେ, ଦେଖ, ଏଇ ପଟମୂର୍ତ୍ତି। ବାକ୍ସ ଭିତରେ ସାଇତି ଥିବା ପଟମୂର୍ତ୍ତି ଆଣି ଗୁରୁଦେବଙ୍କର ଦେଖେଇଦେଲେ। ସଖା ତୁଲ୍ୟ ମନମୋହିନୀ ବିପଦନାଶିନୀଙ୍କର ଏଦିନ ଈଶ୍ୱରଚନ୍ଦ୍ର ଗାଧେଇ ଯିବା ବେଳେ ଏଇ ଦେଖା ଦେଖି ଆବେଗ ଆଗ୍ରହରେ ଦେଖି ଦେଖି କହିଲୁ, ଯାହା ଦେଖିଲେ ସେଥିରେ ସିଏ ବିସ୍ମୟାଭୂତ। ତାଙ୍କର ବଢ଼ିଲା ଚମକ ଓ ଶିହରଣର ସହ ଶରୀରର ଭକ୍ତିରେ ପ୍ରଥମାନୁରାଗର ବିପୋଥୁ ଭକ୍ତିର ରସୋଜ୍ଜଳ। ନିର୍ବାକ ନିଶ୍ଚଳତା ଭାଙ୍ଗି ବିପଦନାଶିନୀ ମୌନତା ଭାଙ୍ଗି କହିଲେ, ଦେଖ ତ, ଏଇଠି ସେଇ ସ୍ରୋତ ବହି, ସେଇ ଭଜନ ସ୍ରୋତାବଳୀ ହିନ୍ଦୀ ବହି ଏଇଠି। ସେଥିରେ ଲେଖା ସେଇ ସ୍ୱପ୍ନପ୍ରାପ୍ତ ନାମଟି ଯେ ଏଇ ବହି। ସାଧିକା ମନମୋହିନୀ ପଟମୂର୍ତ୍ତି ଓ ସ୍ରୋତ ବହିକୁ ଏକ ଦୃଷ୍ଟି ନିକ୍ଷେପରେ ତଲ୍ଲୀନତା ହୋଇ ଚାହିଁ ରହିଥାନ୍ତି। ପଲକହରା ଏଇ ଦୃଷ୍ଟିରେ ସଞ୍ଚିତ ଦିବ୍ୟତାର ପ୍ରତିମୂର୍ତ୍ତିର ଅମୃତ ହସରେଖାଟି ବାରବାର ଦେଖି ବାହ୍ୟଜ୍ଞାନ ଶୂନ୍ୟ ହୋଇ ପଡ଼ିଲେ ମନମୋହିନୀ ଦେବୀ। ଏ ଚିହ୍ନା ଗନ୍ଧ ତ ଯୁଗ ଯୁଗାନ୍ତରର, ଗୁରୁର ଆଉ ଶିଷ୍ୟର ଶୁଶ୍ରୁଧାରୀ ଦିବ୍ୟ ତାପସ। ତାଙ୍କର ଆବାଲ୍ୟ ସ୍ୱପ୍ନ ଦେଖା ଏଇ ଶବ୍ଦ, ଏଇ ମନ୍ତ୍ର ଯେପରି ସ୍ତବ୍ଧତାରେ ତାଙ୍କର ଅନ୍ତରାଲୋକରେ ବିରାଜ କରୁଥିଲା। ଏଇ ପ୍ରଥମ ଥର ଜମାଇ ବାବୁଙ୍କର ଗୁରୁର ପ୍ରତିମୂର୍ତ୍ତି ଦେଖି ବାହ୍ୟଜ୍ଞାନ ଶୂନ୍ୟ ହେବାରୁ ପଡ଼ାରେ ଘରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଗଲା। ପରା ଅପରା ବିଦ୍ୟାର ଅପରାଜିତା ତାର ଶ୍ରବଣ ମୁହୂର୍ତ୍ତ। ଅନ୍ତରରେ ମହାଚୈତନ୍ୟର ସଞ୍ଚାରଣ ଧାରାରେ ସ୍ରୋତ ଦେହବଲ୍ଲରୀରେ ପ୍ରକମ୍ପିତ ନିତ୍ୟ ବିକଶିତ ବ୍ରାହ୍ମୀ ଚେତନାରେ ସେ ଦ୍ରବୀଭୂତା। ପଦ୍ମାରୁ ସ୍ନାନ ସାରି ସ୍ତ୍ରୀ ବିପଦନାଶିନୀଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ଈଶ୍ୱର ମାଷ୍ଟର ଶୁଣିଲେ ଯେ ମନମୋହିନୀ ବାହ୍ୟଜ୍ଞାନ ଶୂନ୍ୟା। ମନମୋହିନୀକୁ ବାରମ୍ବାର କର୍ଣ୍ଣରେ ନାମ ତରଙ୍ଗ ତୋଳିଦେଲେ ସେ। ଇନ୍ଦ୍ରିୟାତୀତ ରାଜ୍ୟରୁ କିଛି କ୍ଷଣ ପରେ ଫେରିଆସି ଦେହସ୍ଥ ହେଲେ ସାଧିକା ମନମୋହିନୀ। ମହାତ୍ମା ଶିବଚନ୍ଦ୍ର ଏହି ଅବାକ ବିସ୍ମୟ ଭାବାବେଗ ମନମୋହିନୀଙ୍କର ଦେଖି ଓ ସନ୍ଥ ଗୁରୁଙ୍କର ପରିଚୟ ପାଇଲେ ତାଙ୍କଠାରୁ। ସଦ୍ଗୁରୁଙ୍କର ଚିନ୍ମୟ ଧ୍ୱନିର ପ୍ରକାଶ ତରଙ୍ଗ, ସତନାମରେ ଚୈତନ୍ୟର ଉଦୟର ଗାଥା ମହାତ୍ମା ଶିବଚନ୍ଦ୍ରଙ୍କ ପ୍ରାଣରେ ଯୁଗ ଧର୍ମର ପଦକମ୍ପନ ସୃଷ୍ଟି କଲା। ଏ ସଞ୍ଚାରଣ ଖାଲି ଭକ୍ତର ନୁହେଁ, ଗୁରୁର ବି ଆକର୍ଷଣ ଅଛି। ଶାସ୍ତ୍ରରେ ଏକ ଅନିବଦ୍ୟ ପ୍ରାତିପାଦ୍ୟ ବାକ୍ୟ ହେଉଛି ଆଗ୍ରହ ଅନୁଗ୍ରହତ୍ୱାଚ ତ୍ୱଂ ଲୀଳା ପ୍ରକଟୟତି। ଆଗ୍ରହ ଶକ୍ତି ଆଉ ଅନୁଗ୍ରହ ଶକ୍ତି ଏଇ ଦୁଇଙ୍କର ମିଶ୍ରଣରେ ମଣିଷ ଜୀବନରେ ଗୁରୁ ଶିଷ୍ୟ ପରମ୍ପରାର ଦିବ୍ୟତାର ବ୍ରାହ୍ମୀ ସଞ୍ଚାରଣର ମୁହୂର୍ତ୍ତ ଇଏ। ପଥଦର୍ଶୀର ଭୂମିକାରେ ସଦ୍ଗୁରୁ ମୂର୍ତ୍ତି ଏଇ ମହାତ୍ମା ହେଉଛନ୍ତି। ତାଙ୍କ 1829 ଖ୍ରୀଷ୍ଟାବ୍ଦର 14 ମାର୍ଚ୍ଚରେ ଧରାବତରଣ କରିଥିଲେ। ତାଙ୍କର ବାଲ୍ୟ ନାମ ଶାଲିଗ୍ରାମ ସିଂ। ଆଗ୍ରା ସହରର ପିପଲ ମଣ୍ଡିରେ ତାଙ୍କର ଜନ୍ମ। ଏଇ ପିପଲ ମଣ୍ଡିଟା ସ୍ୱାମୀବାଗ ଠାରୁ 3 ମାଇଲ ଦୂର ଲେଖିଛି। ଏଠି ପିପଲ ମଣ୍ଡିର ପିତୃହରା 4 ବର୍ଷର ବାଳକ ସାଧକ ନିଜର ତପସ୍ୟା ବଳରେ ସ୍ୱାମୀବାଗ ସତ୍ସଙ୍ଗର ସନ୍ଥ ହେଇଥିଲେ। ଏଠି ମନେ ପଡ଼େ, ବରୁଣଙ୍କର ପୁତ୍ର ଭୃଗୁ ନିଜ ପିତାଙ୍କୁ ସେଦିନ ପଚାରିଥିଲେ, ଅଧି ଭଗବୋ ବ୍ରହ୍ମେତି, ପିତା କୃପା କରି ବ୍ରହ୍ମୋପଦେଶ ଦିଅନ୍ତୁ। ଉତ୍ତରରେ ବରୁଣ ଦେବ ନିଜ ପୁତ୍ର ଭୃଗୁଙ୍କୁ କହିଥିଲେ, ପୁତ୍ର ବତ୍ସ, ତପସା ବ୍ରହ୍ମ ବିଜିଜ୍ଞାସିତବ୍ୟ, ତପୋ ବ୍ରହ୍ମତି। ତପସ୍ୟାରେ ବ୍ରହ୍ମଙ୍କୁ ଜଣାଯାଏ ରେ ବାବୁ। ତୁମେ ତପସ୍ୟା କର, ତପ କରି ବ୍ରହ୍ମଙ୍କର ପାଇବ, ଏହା ତପ ହିଁ ବ୍ରହ୍ମ। ସସ୍ତପୋ ତପ୍ୟତ, ସେ ତପସ୍ୟା ତିଆରି କରି ସସ୍ତପସ୍ତପ୍ତ୍ୱା ଆନନ୍ଦୋ ବ୍ରହ୍ମେତି ବ୍ୟଜାନାତ, ସେ ତପସ୍ୟା ତିଆରି କରି ସେ ଆନନ୍ଦମୟ ଧାରାରେ ବ୍ରହ୍ମକୁ ଜାଣିବାକୁ ପଡ଼ିବ। ତପସ୍ୟା କଲେ ଶାଲିଗ୍ରାମ ସିଂ, ଆଉ ତପ କରି ଆନନ୍ଦ ସ୍ୱରୂପ ବ୍ରହ୍ମକୁ ଜାଣିଲେ। ଏଠି ସ୍ମୃତିର ତପସ୍ୟା ଉଦାହରଣ ଉଲ୍ଲେଖ କରିବାର କଥା ହେଲା, ଏହି ଶାଲିଗ୍ରାମ ନିଜର ଚେଷ୍ଟାରେ ତପୋମୟ ଜୀବନ ଯାପନ କରି ଆଚରଣରେ ଯାହା ଜାଣିଥିଲେ, ଏପରିକି ଭୌତିକ ଜଗତର ଚାକିରି ଛାଡ଼ି, ସେ ଚାକିରି ଏପରି ସେପରି ଚାକିରି ନୁହଁ, ସେ ସମୟର ପୋଷ୍ଟ ମାଷ୍ଟର ଜେନେରାଲ ଚାକିରି, ସବୁଠାରୁ ବଡ଼ ଚାକିରି, ସରକାରଙ୍କ ଠାରୁ ରାୟ ସାହେବ ଉପାଧି ପ୍ରାପ୍ତ, ଏ ସମସ୍ତ ଔଶ୍ଚର୍ଯ୍ୟର ତୁଚ୍ଛ କରି, ଅର୍ଥାତ୍ ତାର ପରପାରରେ ଆହୁରି ଆନନ୍ଦ ଆପ୍ଲୁତ ସୌରତ ଧାରାରେ ବ୍ରାହ୍ମୀ ସୌରଭରେ ଦ୍ରବୀଭୂତ ହୋଇଥିଲେ ଏଇ ତରୁଣ ତପସ୍ୱୀ ଶାଲିଗ୍ରାମ ସିଂ। ସ୍ୱାମୀଜୀ ମହାରାଜ ପରମ ସନ୍ଥ ସେ ସମୟରେ ଅତୀନ୍ଦ୍ରିୟ ବ୍ରାହ୍ମୀ ଦ୍ୟୋତନ ବିଭା ବିକାଶିତ କରି ବ୍ରହ୍ମ ମୁକ୍ତି ଦାନ କରୁଥିଲେ। ମୁକ୍ତବନ୍ଧ ପୁରୁଷଙ୍କର ସହିତ ଆତ୍ମପିପାସୀ ଜିଜ୍ଞାସୀ ଶାଲିଗ୍ରାମଙ୍କର ମିଳନ ହେଲା। ସେଦିନ ସ୍ୱାମୀଜୀ ମହାରାଜଙ୍କର ସତ୍ସଙ୍ଗ ଦରବାର ବସିଥାଏ। ଯୋଗାନୁଷ୍ଠାନ ସୁରତ ସାଧନା ପାଇଁ ଅମୃତ ବର୍ଷାରେ ପ୍ରତିଟି ଭକ୍ତ ଭିଜି ଭିଜି ଯାଉଥାନ୍ତି। ତା ଭିତରେ ଥିଲେ କିନ୍ତୁ ନକ୍ଷତ୍ର ମଧ୍ୟରେ ଚନ୍ଦ୍ର ଭଳି ଶାଲିଗ୍ରାମ। ଈଶ୍ୱରଙ୍କର କୃପାମୃତ ତତ୍ତ୍ୱ କଣା ସିଏ ପାଇପାରିବେ। ଶ୍ରୀମୁଖରୁ ଅପୂର୍ବ ଶ୍ରବଣ କରିଛନ୍ତି ଶାଲିଗ୍ରାମ ସିଂ। ଏକ ଦୃଷ୍ଟିରେ ଚାହିଁ ରହିଛନ୍ତି ଗୁରୁମୁଖ ଝରି ପଡ଼ୁଥିବା ବ୍ରହ୍ମାନନ୍ଦ ପ୍ଲାବନ ଧାରାକୁ। ମୈତ୍ରାଣ ସ୍ଥିତିର ଅପୂର୍ବ ସେଇ ଭାବାବେଗର କଥା, ସମାଧିରେ ନିର୍ଧୃତୋତ୍ତମୋ ଯତ୍ତେତସୋ ନିବେଶିତାତ୍ମନି ଯତ୍ସୁଖଂ ଲଭତେ। ଅର୍ଥାତ୍ ଏଇ ସୁରତ ସାଧନାର ସମାଧି ସ୍ଥିତ ହୋଇ ଯାହାର ମନ ନିଶେଷରେ ବାହାରି ଯାଇଛି, ସେଇ ଚିତ୍ତର ଆତ୍ମାରେ ନିବେଶିତ ହୋଇଯିବାର ଯେଉଁ ସୁଖ ମିଳେ ସୁରତ ସାଧନାରେ, ତାହା ହିଁ ବ୍ରହ୍ମାନନ୍ଦ ସୁଖ ପ୍ଲାବନ ଧାରା। ଏହି ନାଦ ଯୋଗ ସୁଧାନନ୍ଦ ଧାରାର ମାହାତ୍ମ୍ୟ ହେଉଛି ଦୟାଲବାଗ ସତ୍ସଙ୍ଗର ମୂଳ ମର୍ମର ଉତ୍ସ। ସ୍ଥିର ଦୃଷ୍ଟିରେ ସତ୍ସଙ୍ଗରେ ଚାହିଁ ରହିଛନ୍ତି। ସୁରତ ଧାରାରେ ତଲ୍ଲୀନ ଚିନ୍ମୟତାର ଭାବରେ ଶାଲିଗ୍ରାମ ସିଂ, ସାଧକ ଶାଲିଗ୍ରାମ ସିଂ ସମସ୍ତ ସଂସାରର ଐଶ୍ୱର୍ଯ୍ୟକୁ ଅତି ତୁଚ୍ଛ ମନ କରି ସେଦିନ ତାଙ୍କ ପ୍ରାଣରେ ଉତ୍କଣ୍ଠା ଜାଗି ଉଠିଥିଲା। ଗୁରୁଙ୍କର ଶ୍ରୀପାଦ ପଦ୍ମତଳେ ନିବେଦନ କରି କହିଲେ, ମୌନ ପ୍ରାର୍ଥନା ତାଙ୍କର ଥିଲା। ସ୍ୱାମୀଜୀଙ୍କ ନେତ୍ରର ପ୍ରସନ୍ନ କାନ୍ତି, ଅଲୋଲୋପତା, ମଧୁର ସ୍ୱର ଝରାଇ କହିଲେ, କ'ଣ ଚାହୁଁଛୁ ବାବା ଶାଲିଗ୍ରାମ? କୁହ, ତୁମେ ଯାହା ଚାହୁଁଛ ତାହା ପାଇବ। ଅଶ୍ରୁ ସଜଳ ନୟନରେ ଶାଲିଗ୍ରାମ କହିଲେ, କରୁଣା ଯଦି କରିଛନ୍ତି, ତେବେ ଜୀବ ଜଗତର ଲୋକ ଉଦ୍ଧାରର ଆଧ୍ୟନ୍ତ ଯୋଗାଧିଗମନର ଯୋଗେଶ୍ୱରର ଲୋକପାବନୀ ମୂର୍ତ୍ତିର ଆବିର୍ଭାବ କେବେ ହେବ ସ୍ୱାମୀ? ଅଦ୍ଭୁତ ଏ ପ୍ରାର୍ଥନା ଜିଜ୍ଞାସୁ ଶାଲିଗ୍ରାମ ସିଂର। ଶିଷ୍ୟର ଶୁଣି ଆଶ୍ଚର୍ଯ୍ୟ ଏବଂ ସମ୍ମତି ହେଲେ। କ୍ଷଣିକ ଧ୍ୟାନ ନିମୀଳିତ ନେତ୍ରରେ ଚାହିଁ କହିଲେ, ମୌଜ ଆଏଗା, ମୌଜର ଉତ୍ସ ସ୍ରୋତ ଦେହାୟିତ ହେବେ ବାବା। ସେଦିନ ଥିଲା 1861 ସାଲର ଶ୍ରୀ ପଞ୍ଚମୀ ଦିନ। ସ୍ୱାମୀ ବାଗ ସତ୍ସଙ୍ଗର ଆଦେଶ ମିଳିଲା ସନ୍ଥଙ୍କ ଠାରୁ, ପତିତ ପାବନୀ ଶରଣ ସୂତ୍ର ଉର୍ଦ୍ଧାୟନୀ ଭଜନୀୟ ସୁରତ ଧାରାର ପ୍ରକଟନ ସନ୍ତ ଗୁରୁ ଶକ୍ତି ସେଦିନ ଅର୍ପଣ କଲେ। ଶାଲିଗ୍ରାମ ହେଲେ ସ୍ୱାମୀଜୀ ମହାରାଜଙ୍କର ପରେ ଦ୍ୱିତୀୟ ସନ୍ତ ହଜୁର ମହାରାଜ, ସ୍ୱାମୀ ବାଗ ସତ୍ସଙ୍ଗର ଦ୍ୱିତୀୟ ଗୁରୁ। ଏଠି ପୂର୍ବାଭାସ ଦେବାର ଲକ୍ଷଣ ହେଲା, ଆଜି ଯେ ବିଶାଳ ସତ୍ସଙ୍ଗର ବିରାଟ କଳ୍ପ ବୃକ୍ଷ ଆପଣମାନେ ଦେଖୁଛନ୍ତି, ଯାହାର ସ୍ରଷ୍ଟା ସ୍ୱୟମ୍ଭୁ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାର ଅବତରଣ ପ୍ରକ୍ରିୟାର ଛନ୍ଦ ପତନର ମୂଳ ଗାଙ୍ଗୋତ୍ରୀ ସୂତର ଉତ୍ସଧାରା ସାଧିକା ମନମୋହିନୀ ଦେବୀ ଓ ଦେବାତ୍ମା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ହେଲେ ସେଇ ସନ୍ତମତର ଗୁରୁଙ୍କ ଶରଣାର୍ପିତ, ଯାହାଙ୍କୁ ଜନନୀ ମନମୋହିନୀ ଆବଲ୍ୟରୁ ସ୍ୱପ୍ନରେ ଦେଖି ସତ୍ମନ୍ତ୍ର ପାଇଥିଲେ, ଆଉ ଈଶ୍ୱର ମାଷ୍ଟର ସହ ଯୋଗାଯୋଗ କରି ପାତ୍ର ମାଧ୍ୟମରେ ଦୀକ୍ଷା ପାଇଥିଲେ ଏହି ଦମ୍ପତି।
ସେଦିନ ହଜୁର ମହାରାଜଙ୍କୁ ଅକପଟ ଭାବରେ ଜୀବନର ସମସ୍ତ ଅନୁଭବ ଓ ସ୍ୱପ୍ନାଦେଶ ସହ ହଜୁର ମହାରାଜଙ୍କର ପୂର୍ବ ପଟଦୃଶ୍ୟ କଥା ଲେଖି ଜଣାଇଥିଲେ ସାଧିକା ମନମୋହିନୀ ଦେବୀ। ହଜୁର ମହାରାଜ ଉତ୍ତରରେ ଜଣାଇଲେ, ଧ୍ୟାନ ପଦ୍ଧତି ଲେଖିଦେଇଛି ମା, ସ୍ୱପ୍ନ ମନ୍ତ୍ର ହିଁ ଠିକ୍, ଖୁବ୍ ନାମ ଧ୍ୟାନ କରି ଚାଲ। ସ୍ୱପ୍ନରେ ଦୀକ୍ଷା ପାଇବାର ତୁମେ ହେଉଛ ପ୍ରଥମ ସାଧିକା। ମନେକରେ ତୁମ ଦେହଟା ପୁରୁଷୋତ୍ତମର ଆଗମନର ଉପଯୁକ୍ତ ପାତ୍ର। ଅନେକ ଥର ଗୁରୁଦେବଙ୍କୁ ସଦଳ ବଦଳେ ସପରିବାରରେ ପରିବାର ସହିତ ପରିକରଙ୍କୁ ନେଇ ଆଗ୍ରା ଯାଇଛନ୍ତି ମନମୋହିନୀ ଦେବୀ। ଦେବାତ୍ମା ଶିବଚନ୍ଦ୍ର ଇଷ୍ଟ ଦର୍ଶନରେ ଯାଇଛନ୍ତି। ପଡ଼ା ପଡ଼ୋଶୀ ଆତ୍ମକୁଟୁମ୍ବସ୍ଥ ଇଷ୍ଟଗୁରୁଙ୍କର ଯେ ଭଗବାନ, ଏଇ କଥା କହି ସମସ୍ତଙ୍କୁ ନେଇଛନ୍ତି ସେ। ଏଇ ଥିଲା ଦେବ ଦମ୍ପତିଙ୍କର ସଦୀକ୍ଷା ଗ୍ରହଣର ପ୍ରାକ୍ ଇତିହାସର କଥା। ଆସନ୍ତୁ ସେଇ ଗୁରୁଙ୍କର ଶ୍ରୀପାଦ ପଦ୍ମତଳେ ଗାଇ ଉଠିବା ତତ୍ତ୍ୱମାଳା ବିଭୂଷିତಂ ଜ୍ଞାନାନନ୍ଦ ପ୍ରଦାୟିକଂ ସର୍ବମୁକ୍ତି ପ୍ରଦାଦାନಂ ବ୍ରହ୍ମିନ୍ଧାରଂ ଭଜେ ନିତ୍ୟಂ। ହେ ତତ୍ତ୍ୱମାଳା ବିଭୂଷିତ ଜ୍ଞାନମୂର୍ତ୍ତି ବ୍ରହ୍ମାନନ୍ଦ ଆନର୍ଗଦାୟକ ସନ୍ଥ ଗୁରୁଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ।